ବିଜେପିକୁ ହରାଇବା ପାଇଁ ଝାଡ଼ଖଣ୍ଡରେ ଯାଇ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସମର୍ଥନ କରି ବିଜେପି ବିରୁଦ୍ଧରେ ମଇଦାନକୁ ଓହ୍ଲାଇବେ ନବୀନ। ବିଜେପି ପକ୍ଷରୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜୁଏଲ ଓରାମ, ସାଂସଦ ମମତା ମହନ୍ତ। ଏଇ ତ ଆରମ୍ଭ ହେଲା, ଆଗକୁ ସାରା ଦେଶ ବୁଲି ବୁଲି ବିଜେପିକୁ ହଇରାଣ କରିବେ ନବୀନ। ବିଜେପିକୁ ହରାଇବାକୁ ଝାଡ଼ଖଣ୍ଡ ଯାଇ ପ୍ରଚାର କରିବେ ନବୀନ ପଟ୍ଟନାୟକ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଝାଡ଼ଖଣ୍ଡରେ କିଏ ସରକାର ଗଢ଼ିବ, ସେଥିରେ ଓଡ଼ିଆ ଭାଷାଭାଷୀଙ୍କ ପ୍ରମୁଖ ରହିଛି। ତଥ୍ୟ ଅନୁସାରେ ଝାଡ଼ଖଣ୍ଡରେ ପ୍ରାୟ 18% ଓଡ଼ିଆ ରହୁଛନ୍ତି। ଝାଡ଼ଖଣ୍ଡ 10ଟି ଜିଲ୍ଲାରେ ଏମାନଙ୍କର ପ୍ରଭାବ ରହିଛି। ତେଣୁ ବିଜେପି ପକ୍ଷରୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତାଙ୍କୁ ନେଇ ପ୍ରଚାର ଚଳାଇଛି। ଜେଏମ୍ଏମ୍କୁ କ୍ଷମତାରୁ ହଟାଇ ଶାସନକୁ ଫେରିବେ ବିଜେପି ଉଦ୍ୟମ କରୁଛି। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଥିବା ବିଜେଡି ବିଜେପିକୁ କାଉଣ୍ଟର କରିବା ପାଇଁ ଜେଏମ୍ଏମ୍କୁ ସହଯୋଗ କରିବାକୁ ଯୋଜନା କରୁଥିବା କୁହାଯାଉଛି। ଚର୍ଚ୍ଚା ଯଦି ସତ ହୁଏ, ତେବେ ଝାଡ଼ଖଣ୍ଡରେ ଦେଖିବାକୁ ମିଳିବ ରୋଚକ ଲଢ଼େଇ। ଆଉ ଜେଏମ୍ଏମ୍ ପାଇଁ ପ୍ରଚାର କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫଳରେ ବିଜେପି ଶିବିର ଏବେ ଚିନ୍ତାରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। 81ଟି ସିଟ୍ ଥିବା ଝାଡ଼ଖଣ୍ଡ ଆସନରୁ 18ଟି ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ଓଡ଼ିଶା ବିଜେପି ନେତାଙ୍କୁ ଦିଆଯାଇଛି। ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ବରିଷ୍ଠ ନେତା ସିଧାସଳଖ ନିର୍ବାଚନ ପରିଚାଳନା କରିବେ। ଆଉ ସେଥିରେ ପାଣି ଢାଳିବା ପାଇଁ ନବୀନ ପଟ୍ଟନାୟକ ଯିବେ। ଝାଡ଼ଖଣ୍ଡ ଗାଦି ଦଖଲ ପାଇଁ ବିଜେପି ଜୋରଦାର କସରତ ଚଳାଇଛି। ଓଡ଼ିଶା ଭାଷାଭାଷୀ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ମମତା ମହନ୍ତ ପ୍ରଚାର କରୁଛନ୍ତି। ତେବେ ଏହାରି ଭିତରେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ପାଇଁ ବିଜେଡି ପ୍ରଚାର କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ବିଧିବଦ୍ଧ ଭାବେ ଦଳ ପକ୍ଷରୁ ଘୋଷଣା କରାଯାଇ ନାହିଁ। କିନ୍ତୁ ସାଂସଦ ମୁନା ଖାଁଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଜଗାଉଛି ବୋଲି ଏହାର କିଛି ପ୍ରଭାବ ପଡ଼ିବନି ବୋଲି କହିଛି।